ରାଜ୍ୟରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ଆବଶ୍ୟକ ଯୋଗ୍ୟତା ହାସଲ ନିମନ୍ତେ ସୁଯୋଗ ଦେବା ପାଇଁ ଆଜି ହୋଇଥାନ୍ତା ଓଟିଇଟି ବା ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା। ହେଲେ ପରୀକ୍ଷା ପୂର୍ବରୁ ଏହାର ପ୍ରଶ୍ନପତ୍ର ଭାଇରାଲ ହେବା ପରେ ରାତି ଅଧିଆ ପରୀକ୍ଷାକୁ ସ୍ଥଗିତ ରଖିଛି ବୋର୍ଡ, ଯାହାକୁ ନେଇ ପରୀକ୍ଷାର୍ଥୀ ଅନେକ ଅସୁବିଧାର ସାମ୍ନା କରିଛନ୍ତି। ବିନା ସୂଚନାରେ ବୋର୍ଡ ପରୀକ୍ଷାକୁ ବାତିଲ କରିଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଘଟଣାକୁ ନେଇ ବିଜେଡି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ତେବେ କାହିଁକି ପରୀକ୍ଷା ବାତିଲ କରାଗଲା, ସେ ନେଇ ବୋର୍ଡ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ରବିବାର ସକାଳୁ ସକାଳୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ। ପରୀକ୍ଷା ଦେବା ପାଇଁ ବିଭିନ୍ନ ଅଞ୍ଚଳରୁ ଶତାଧିକ ପରୀକ୍ଷାର୍ଥୀ ନିଜ ନିଜ ପରୀକ୍ଷା କେନ୍ଦ୍ରକୁ ଆସୁଥିଲେ। ହେଲେ ପରୀକ୍ଷା କେନ୍ଦ୍ର ଫାଟକରେ ତାଲା ଆଉ ଆଗରେ ଲାଗିଥିବା ନୋଟିସ୍ ପରୀକ୍ଷାର୍ଥୀଙ୍କୁ ନିରାଶ କରିଥିଲା। ନୋଟିସ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପରୀକ୍ଷା ବାତିଲ ହୋଇଥିବା ଉଲ୍ଲେଖ କରାଯାଇଥିବା ବେଳେ କାହିଁକି ଏବଂ କେଉଁ କାରଣ ପାଇଁ ହଠାତ୍ ପରୀକ୍ଷା ବାତିଲ ହେଲା, ସେ ନେଇ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ରାତି ଅଧିଆ ପରୀକ୍ଷା ବାତିଲ ହୋଇଥିବାରୁ ଏହାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
15-20 କିଲୋମିଟର ଦୂରରୁ ଆସିଛୁ। ଆସିକି ଦେଖିଲା ପରେ ବୋର୍ଡ ମରା, ଯୋଉ ନୋଟିସ ମରା ହେଇଛି ଗେଟ୍ରେ, ଭିତରେ ବି ପଚାରିଲା ବେଳକୁ କିଛି ଆନ୍ସର ଦଉନାହାନ୍ତି। ଶିକ୍ଷକମାନଙ୍କ ଭବିଷ୍ୟତ ସହିତ ଖେଳାଯାଉଛି। ଏଇଟା ବହୁତ ବଡ ଦାୟିତ୍ୱହୀନତା, ଏଇଟା ବହୁତ ବଡ।
ବହୁତ ମାନେ ଅସୁବିଧା ଲାଗୁଛି, ମନ ଦୁଃଖ ବି ଲାଗୁଛି, ଆମେ ପରୀକ୍ଷାଟା ଦେଇପାରୁନୁ ବୋଲି। ଆଉ ଆମେ ଜାଣିଥିଲେ ବି ଆମେ ଆସିନଥାନ୍ତୁ ନା। ଆସିକି ଆମେ ଦେଖିଲୁ, ରୋଲ ନମ୍ବର ଚେକ୍ କରିବାକୁ ଗଲା ବେଳକୁ ଦେଖିଲା ବେଳକୁ ଆଜି କ୍ୟାନସେଲ।
ଏଇଟା ବହୁତ କଷ୍ଟ ଲାଗିଲା, ଯେହେତୁ ଆମେ ପରିଶ୍ରମ କରିଥିଲୁ ଆଉ ଆମର ଲକ୍ଷ୍ୟ ଥିଲା କେମିତି କ'ଣ ପରୀକ୍ଷାଟା ସରିଗଲେ ଆମେ ବି ଟିକେ ନିଶ୍ଚିତ ହେବୁ, ଆଉ ସେଇଟା ଅସୁବିଧା ହେଲା ଆମକୁ।
କୁହାଯାଉଛି, ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ଆପଣ ଦେଖୁଥିବା ହାତଲେଖା ପ୍ରଶ୍ନପତ୍ର ହେଉଛି ସେଇ ଭାଇରାଲ ପ୍ରଶ୍ନପତ୍ର, ଯେଉଁଥିରେ ଓଟିଇଟି ପରୀକ୍ଷାର ପ୍ରଶ୍ନ ସହ ଉତ୍ତର ମଧ୍ୟ ଲେଖାଯାଇଛି। କୁହାଯାଉଛି, ଏହି ପ୍ରଶ୍ନପତ୍ର ରବିବାର ହେବାକୁ ଥିବା ପରୀକ୍ଷାର ପ୍ରଶ୍ନପତ୍ର। ଆଉ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହେବା ଜଣାପଡ଼ିବା ପରେ ତୁରନ୍ତ ବୋର୍ଡ ପରୀକ୍ଷାକୁ ବାତିଲ କରିଥିଲା। ସେପଟେ ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ତୁରନ୍ତ ଦୋଷୀଙ୍କୁ ଧରିବାକୁ ବିଜେଡି ଦାବି କରିଛି।
ଟିଚର ମାନେ ତାଙ୍କ କାମ ସାରିକିରି ସବୁ ସେଣ୍ଟରକୁ ଯାଇଛନ୍ତି। ମୁଁ ତ ଆହ୍ୱାନ ଦେବି ଏ ସରକାରକୁ, ମିଛରେ କହୁଛ ଲୋକଙ୍କ ସରକାର, ଯୋଉ ଟିଚର ବିଭିନ୍ନ ଜାଗାକୁ ଯାଇଛନ୍ତି ତାଙ୍କ ବସ୍ ଭଡା ତ ଆଟଲିଷ୍ଟ ଫେରେଇ ଦିଅ। ଯିଏ ଦୋଷୀ ଆଉ ଯିଏ ତାକୁ ବିକିଛି ସେ ପ୍ରଶ୍ନପତ୍ରକୁ, ଯଦି ବାସ୍ତବରେ ଆପଣଙ୍କର ଡବଲ ଇଞ୍ଜିନ, ଯଦି ବାସ୍ତବରେ ଆପଣଙ୍କର ସାହସ ଅଛି, ଯିଏ କରିଛି ତାକୁ ଦଣ୍ଡ ଦିଅନ୍ତୁ ଏବଂ
ଆମେ ସରକାରଙ୍କୁ ଉପରେ ଭରସା କରିକିରି ଆମେ ପାଠ ପଢ଼ୁଛୁ। ସରକାର ଆମର ସବୁ କିଛି ବୋଲି ଆମେ ଅନୁଭବ କରି ପାଠ ପଢ଼ୁଛୁ। କିନ୍ତୁ ଯଦି ବାର ବାର ଆମେ ଏଇଭଳି ଭାବରେ ସଫର ହବୁ, ତ ମାନସିକ ସ୍ତରରେ ଆମେ ବହୁତ ଭାଙ୍ଗି ପଡ଼ୁଛୁ।
ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ସ୍ପେଶାଲ ଓଟିଇଟି 2025 ପରୀକ୍ଷା ରବିବାର 193ଟି ପରୀକ୍ଷା କେନ୍ଦ୍ରରେ ହେବାର ଥିଲା। ଏଥିପାଇଁ 75,403 ଜଣ ପ୍ରାର୍ଥୀ ଫର୍ମ ପୂରଣ କରିଥିଲେ। ଏହି ସ୍ପେଶାଲ ଓଟିଇଟି 2025 ପରୀକ୍ଷା କେବଳ ରାଜ୍ୟରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ଆବଶ୍ୟକ ଯୋଗ୍ୟତା ହାସଲ ନିମନ୍ତେ ସୁଯୋଗ ଦେବାକୁ ଉଦ୍ଦିଷ୍ଟ ଥିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ାଉଥିବା ଶିକ୍ଷକମାନଙ୍କ ପାଇଁ ପେପର 1 ଓ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ପାଇଁ ପେପର 2 ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଥିଲା। ପରୀକ୍ଷା ବାତିଲ ପରେ ପୁଣି ଥରେ କେବେ ପରୀକ୍ଷା ହେବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, News 18 Odia.